ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ନେଇ ୟୁଜିସିର ଗାଇଡଲାଇନ୍। କୋରୋନା ସ୍ଥିତି ନିୟନ୍ତ୍ରଣରେ ଥିବା ରାଜ୍ୟରେ ଜୁଲାଇରେ ହେବ ପରୀକ୍ଷା। ସବୁ ବିଶ୍ୱବିଦ୍ୟାଳୟରେ କୋଭିଡ-19 ସେଲ୍ ଗଠନ ଲାଗି ୟୁଜିସି ନିର୍ଦ୍ଦେଶ ଦେଇଛି। ପିଲାଙ୍କ ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ କରିବ କୋଭିଡ-19 ସେଲ୍। ସେହିପରି ଇଣ୍ଟରମିଡିଏଟ୍ ସେମିଷ୍ଟର ପିଲାଙ୍କୁ ପୂର୍ବ ସେମିଷ୍ଟରକୁ ଦେଖି ଗ୍ରେଡ୍ ଦିଆଯିବ। ଟର୍ମିନାଲ ସେମିଷ୍ଟର ପିଲାଙ୍କ ପରୀକ୍ଷା ଜୁଲାଇରେ ଅନୁଷ୍ଠିତ ହେବ। ଯାହା ବଡ଼ ଖବର ଆସୁଛି, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ନେଇ ୟୁଜିସିର ଗାଇଡଲାଇନ୍। କୋରୋନା ସ୍ଥିତି ନିୟନ୍ତ୍ରଣରେ ଥିବା ରାଜ୍ୟରେ ଜୁଲାଇରେ ହେବ ପରୀକ୍ଷା। ସବୁ ବିଶ୍ୱବିଦ୍ୟାଳୟରେ କୋଭିଡ-19 ସେଲ୍ ଗଠନ ଲାଗି ୟୁଜିସି ନିର୍ଦ୍ଦେଶ ଦେଇଛି। ପିଲାଙ୍କ ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ କରିବ ଏହି କୋଭିଡ-19 ସେଲ୍। ସେହିପରି ଇଣ୍ଟରମିଡିଏଟ୍ ସେମିଷ୍ଟର ପିଲାଙ୍କୁ ପୂର୍ବ ସେମିଷ୍ଟରକୁ ଦେଖି ଗ୍ରେଡ୍ ଦିଆଯିବ। ଟର୍ମିନାଲ ସେମିଷ୍ଟର ପିଲାଙ୍କ ପରୀକ୍ଷା ଜୁଲାଇରେ ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ୟୁଜିସିର ଏହି ଗାଇଡଲାଇନ୍ ଏବଂ ନିର୍ଦ୍ଦେଶ କେତେ ଦୂର ପିଲାଙ୍କର ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ କରିବାର ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ୟୁଜିସି ଗାଇଡଲାଇନ ଆସିଛି, ବର୍ତ୍ତମାନ ତ କୌଣସି ବିକଳ୍ପ ଆମ ପାଖରେ ନାହିଁ। କରୋନା ମହାମାରୀ ଯୋଉଭଳି ଭାବରେ ଗ୍ରାସ କରିଛି ସାରା ବିଶ୍ୱକୁ, ଭାରତକୁ ନୁହେଁ କି ଓଡ଼ିଶାକୁ ନୁହେଁ। ତେଣୁ ୟୁଜିସି ଯୋଉ ଗାଇଡଲାଇନ ଦେଇଛି, ସେଟା ନିଶ୍ଚିତ ଭାବେ ମୁଁ ସ୍ୱାଗତ କରିବି। ଏବଂ ବର୍ତ୍ତମାନ ତ ସେକେଣ୍ଡ ସେମିଷ୍ଟର ଆଉ ଫୋର୍ଥ ସେମିଷ୍ଟର ପିଲାଙ୍କର ପରୀକ୍ଷା ବାକି ଅଛି, ତେଣୁ ତାଙ୍କର ପୂର୍ବ ସେମିଷ୍ଟର ଦେଖିକି ଦିଆଯାଇପାରେ। ସେମିଷ୍ଟର ପିଲାମାନଙ୍କର ମିଡ ସେମ୍ ଟେଷ୍ଟ ମଧ୍ୟ ହୁଏ, ପ୍ରୋଜେକ୍ଟ ଟେଷ୍ଟ ମଧ୍ୟ ହୁଏ, ପ୍ରୋଜେକ୍ଟ ପେପର ସବମିଶନ ଅଛି। ସୋ ବିଭିନ୍ନ ପାରାମିଟର ଦେଖିକିରି ତାଙ୍କୁ ମୂଲ୍ୟାୟନ କରିକିରି ମାର୍କ ଦେଇ ଦେଇ ହବ ଆଉ ଜୁଲାଇ ମାସରେ ପରୀକ୍ଷା କରିହବ, କିଛି ଅସୁବିଧା ନାହିଁ। ସ୍ୱାଗତ ଯୋଗ୍ୟ, ଅଭିନନ୍ଦନୀୟ ପଦକ୍ଷେପ।
ମହାପାତ୍ର, ପିଲାଙ୍କର ପରୀକ୍ଷା ସମ୍ପର୍କିତ ଯେଉଁ ସବୁ ଦ୍ୱନ୍ଦ୍ୱ ବର୍ତ୍ତମାନ ରହିଛି, ଏପରି ପରିସ୍ଥିତିରେ, ଏପରି ବିପଦ ସମୟରେ ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ କୋଭିଡ-19 ସେଲ୍ ଯାହାକି ସବୁ ବିଶ୍ୱବିଦ୍ୟାଳୟରେ କରିବା ପାଇଁ ୟୁଜିସିର ନିର୍ଦ୍ଦେଶ ରହିଛି।
କୋଭିଡ-19 ସେଲ୍ କରାଯାଉ, କିଛି ଅସୁବିଧା ନାହିଁ ଯେ କୋଭିଡ-19 ସେଲ୍ ସହିତ ଶିକ୍ଷା ବ୍ୟବସ୍ଥାର ସମ୍ପର୍କ କିଛି ନାହିଁ। ହଁ, ଏତିକି ହେଇପାରେ, ଶିକ୍ଷାର ଯୋଉ ସିଡ୍ୟୁଲ ରହିଛି, examination schedule, teaching schedule, research schedule, ଏଇଗୁଡ଼ିକ କୋଭିଡ-19 ର ପ୍ରଭାବ ଦେଖିକିରି, ପ୍ରକୋପ ଦେଖିକିରି ନିର୍ଦ୍ଧାରିତ କରାଯାଇପାରେ। ନହେଲେ କୋଭିଡ-19 ସେଲ୍ କରିବାଟା କିଛି ଅସୁବିଧା ନାହିଁ, କରାଯାଉ, ଭଲ ଜିନିଷ। କୋଭିଡ-19 ସେଲ୍ କେତେଟା ଉପକାରିତା ମାନେ ଦେଖେଇ ପାରିବ ଶିକ୍ଷା ପାଇଁ ମୁଁ ତ ଜାଣିପାରୁନି। ଯେ ଏତିକି ଲୋକମାନେ ସଚେତନ ହେଇଯିବେ ଏବଂ କୋଭିଡ-19 ର ପ୍ରକୋପ ବା ପ୍ରଭାବ ଦେଖିକିରି ଆମର ଯୋଉ ସିଡ୍ୟୁଲ ରହିଛି, ଏକ୍ସାମିନେସନ ସିଡ୍ୟୁଲ ହଉ, ଭ୍ୟାଲୁଏସନ ସିଡ୍ୟୁଲ ହଉ, ଟିଚିଂ ସିଡ୍ୟୁଲ ହଉ, ରିସର୍ଚ୍ଚ ସିଡ୍ୟୁଲ ହଉ, ଏଗୁଡ଼ିକ ନିର୍ଦ୍ଧାରିତ ହେଇପାରିବ।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଗ୍ରେଡର ବ୍ୟବସ୍ଥା କରାଯାଇଛି, ଇଣ୍ଟରମିଡିଏଟ୍ ସେମିଷ୍ଟର ପିଲାଙ୍କୁ ପୂର୍ବ ସେମିଷ୍ଟରକୁ ଦେଖି ଗ୍ରେଡ୍ ଦିଆଯିବାର ଯେଉଁ ନିର୍ଦ୍ଦେଶ ରହିଛି, ତା ଦ୍ୱାରା କିଛି ଅସୁବିଧା ହେବ କି ପିଲାଙ୍କୁ?
ନାଇଁ, କିଛି ଅସୁବିଧା ହେବ ନାହିଁ। କେବଳ ନାଇଁ, ଅସୁବିଧାଟା ଏତିକି ହେଇପାରେ, ଯୋଉମାନେ ଫୋର୍ଥ ସେମିଷ୍ଟରରେ ଅଛନ୍ତି, ଲାଷ୍ଟ ସେମିଷ୍ଟରରେ ଅଛନ୍ତି, ସେମାନଙ୍କର ଟିକେ ହୁଏତ ଅସୁବିଧା ହେଇପାରେ। କେତେକ ପିଲା ଆଶଙ୍କିତ ହେଇପାରନ୍ତି। ଧରନ୍ତୁ ଗୋଟିଏ ମେରିଟୋରିୟସ ପିଲା, ଗୋଟିଏ ମେଧାବୀ ପିଲା, ତାର ପୂର୍ବ ସେମିଷ୍ଟରରେ ଏତେଟା ଭଲ ହେଇନି, ଏଇ ସେମିଷ୍ଟରରେ ସେ ଭାବୁଥିଲା ମେକଅପ୍ କରିବ ବୋଲି ଏବଂ ପୂର୍ବ ସେମିଷ୍ଟର ଏ ସେମିଷ୍ଟର ମିଶିକିରି ତାର ଅଧିକ ମାର୍କ ରଖିବ ବୋଲି ଭାବୁଥିଲା, ସେଥିପାଇଁ ଟିକେ ସେ ଆଶଙ୍କା ରଖିପାରେ ମନରେ। ନହେଲେ ସାମଗ୍ରିକ ଭାବେ ମୋ ଜାଣିବାରେ କିଛି ଅସୁବିଧା ନାହିଁ, ହବ, ଏଇଟା ଠିକ ହବ, ସ୍ୱାଗତ ଯୋଗ୍ୟ, ଅଭିନନ୍ଦନୀୟ ପଦକ୍ଷେପ ୟୁଜିସି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ୟୁଜିସିର ଗାଇଡଲାଇନ୍ ଆସିସାରିଛି, କୋରୋନା ସ୍ଥିତି ନିୟନ୍ତ୍ରଣରେ ଥିବା ରାଜ୍ୟରେ ଜୁଲାଇରେ ପରୀକ୍ଷା କରାଯିବ ଏବଂ ପିଲାଙ୍କର ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ କରିବ କୋଭିଡ-19 ସେଲ୍।